ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବେଲର ଗୁଲଗୁଲା କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ବେଲ ତ ଆପଣଙ୍କୁ ଦେଖେଇଥିଲି ଯେତେବେଳେ ପିଠା କରିଥିଲି, ବେଲ କେମିତି ତା ଦେହରୁ ଇଏ ବାହାରେ, ତା ଅଠା କେମିତି କାଢ଼ନ୍ତି, ମଞ୍ଜି କେମିତି କାଢ଼ନ୍ତି। ମୁଁ ସେଥିପାଇଁ ଆଜି ଆପଣଙ୍କୁ ଦେଖେଇ ନାହିଁ, ଡାଇରେକ୍ଟ ଆପଣଙ୍କର ମଣ୍ଡ କାଢ଼ିଛି। କାଢ଼ିକି ଏବେ ଦେଇଦେବା। ତା ଦେହରେ ଅଟା ଆଡ଼୍ କରିବା। ମୁଁ ଏଇ ଚଟୁରେ ପକେଇ ପକେଇ ଦେଖିବି କେତେ ଅଟା ଲାଗୁଛି। ଏତିକି ସେଟାକୁ ଫେଣ୍ଟି ଦେବା। ମୋର ଏଇ ଚଟୁରେ 2.5 ଚଟୁ ମୋର ଅଟା ଲାଗିଲା। ପତଳା ଦାନା ସୁଜି ନେବେ, ବେଶୀ ମୋଟା ଦାନା ନେବେନି। 4 ଚାମଚ ମୁଁ ଏଥିରେ ସୁଜି ଦେଇଛି। ତାକୁ ପୁଣି ଗୋଳେଇ ଦେବା। ତାକୁ ସାଇଡ୍ କରିଦେବା। ଏବେ ଗୁଡ଼ ପକେଇବା। ଗୁଡ଼ଟାକୁ ଗ୍ରେଟ୍ କରିକି ପକେଇବା। ଗ୍ରେଟ୍ କରିକି ଦେବେ, ନହେଲେ ମୁଣ୍ଡା ମୁଣ୍ଡା ରହିଯିବ। ବର୍ତ୍ତମାନ ଗୁଡ଼ଟା ଏଡ୍ କରିଦେବା। ମୁଁ ଏଇ ସ୍ପୁନରେ ଅଟା ଯେଉଁ ସ୍ପୁନ୍ ଦେଇଛି, ସେଥିରେ ଗୋଟେ ସ୍ପୁନ୍ ହବ ଦେଇ। ପୁଣି ତାକୁ ଗୋଳେଇ ଦେବା। ଗୁଲଗୁଲା ତ ବହୁତ ପ୍ରକାର ଖାଇଥିବେ, ବେଲ ଗୁଲଗୁଲା ଖାଇବେ, ବହୁତ ଟେଷ୍ଟ। ବେଟରଟା ଏଇଭଳିଆ ହବ, ରିବନ ଟାଇପର। ଦେଖନ୍ତୁ, ଅଳ୍ପ ନଡ଼ିଆ ଦେଇଛି କୋରିକି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ଫେଣ୍ଟି ଦେବା। ଅଳ୍ପ ନଡ଼ିଆ ଦେଇଛି, ଅଳ୍ପ ବି ଦେବେ, ନଡ଼ିଆଟା ବେଶୀ ଦେବେନି, କମ୍ ଦେବେ। ସାମାନ୍ୟ ଘିଅ ଦେଇଦେବା। ଘର ଘିଅ ଦେଇଛି, ଗୁଆ ଘିଅ। ଦର୍ଶକ ବନ୍ଧୁ, ତାର କେମିତି ବେଟରଟା ରହିବ ପ୍ରଥମରୁ ମୁଁ ଦେଖେଇ ଦଉଛି। ଏଇ ରିବନ ଟାଇପର ରହିବ। ଯେହେତୁ ସୁଜି ପଡ଼ିଛି, ସେଇଥିପାଇଁ ତାକୁ 15 ମିନିଟ୍ ରେଷ୍ଟ ଦେବା, ସେ ଟାଣିଯିବ। ମୁଁ ତାପରେ ଆପଣଙ୍କୁ 15 ମିନିଟ୍ ପରେ ଦେଖାଉଛି। ଦର୍ଶକ ବନ୍ଧୁ, ସେ 15 ମିନିଟ୍ ରେଷ୍ଟ ଭିତରେ ଗୋଟେ ନେଇଛି ବଡ଼ଟେ, ବଡ଼ ଅଳେଇଚ, ଆଉ ଛୋଟ ଅଳେଇଚ ଗୁଜୁରାତି ନେଇଛି 3ଟା, ଆଉ ଗୋଲମରିଚ କିଛି ନେଇଛି। ତାକୁ ଏବେ କୁଟିଦେବା, ଭଲସେ କୁଟିଦେବା। ଏଇଭଳିଆ ହେଇଗଲେ ତା ଦେହରେ ପାନ ମଧୁରୀ ଗୋଟେ ଚାମଚ ଦେଇଦେବା। ପାନ ମଧୁରୀଟା ଟିକେ ଅଧିକ ଦେବେ, ବାସ୍ନା ହବ। ପୁରା ଫୁଲ୍ ମୁଁ ଗୋଟେ ସ୍ପୁନ୍ ନେଇଛି। କୁଟିଦେବା ପୁଣି, ରୋଷ୍ଟ କରିବାନି, ଦରଦର କୁଟା କରିଦେବା। ପାନ ମଧୁରୀଟା ଏରକମ ଦରଦର କୁଟା ହବ। ଦେଖନ୍ତୁ, ଗୋଟା ରହିବନି, ଦରଦର।
15 minutes later.
ଦର୍ଶକ ବନ୍ଧୁ, 15 ମିନିଟ୍ ହେଇଗଲାଣି, ତାକୁ କାଢ଼ିବା। ଦେଖନ୍ତୁ କେତେ ଇଏ ଟାଣି ନେଇଛି ପାଣି ହେଇ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେ କୁଟିକି ରଖିବା ପାନମଧୁରୀ, ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ ଦେଇଦେବା। ପୁଣି ତାକୁ ଫେଣ୍ଟିଦେବା। ଆପଣ ଯେତେବେଳେ ଏଇଟା ଏଡ୍ କରିବେ, ସେତେବେଳେ ଆଗେ ତେଲଟା ବସେଇ ଦେଇଥିବେ ଛାଣିବା ପାଇଁ, ତାପରେ ଏଡ୍ କରିବେ। କାହିଁକିନା ମୁଁ ଆ ଦେହରେ ସୋଡ଼ା ଦେବି ସାଙ୍ଗେ ସାଙ୍ଗେ ଗୋଳେଇକି। ମୁଁ ଏଇଟାରେ ଏଇ ଛୋଟ, ପୁରା ଛୋଟ ଚାମଚଟାରେ ହାଫ୍ ଚାମଚ ଦେଇଛି। କମ୍ ଦେବେ, ଅତିରିକ୍ତ ଦେବେନି, କମ୍ ଦେବେ। ମୁଁ ତେଲଟା ବସେଇ ଦେଇଛି। ଆଉ ଆ ଦେହରେ ମଟର ତରକାରୀ ଖାଇବେ, ବହୁତ ଟେଷ୍ଟ। ମୁଁ ମଟର ତରକାରୀ କରିଛି ଖାଇବା ପାଇଁ, କିନ୍ତୁ ମୁଁ ମଟର ତରକାରୀ ଆପଣଙ୍କୁ ଦେଖେଇଥିଲି, ମୁଁ ସେଇଥିପାଇଁ ଆଉ ଦେଖେଇଲିନି ମଟର ତରକାରୀ। ଚାଲନ୍ତୁ ଯିବା। ତେଲ ଗରମ ହେଇଗଲାଣି, ଏବେ ପକେଇଦେବା। ଗରମ ହେଲେ ପକେଇବା। ମୁଁ ଆଜି ବରା ବି କରିବି। ମୁଁ ବରା ବି ଦେଖେଇଛି ଆପଣଙ୍କୁ। ଇଏ ଉପରକୁ ଯେତେବେଳେ ଉଠିବ, ତାପରେ ଚଟୁ ମାରିବେ। ତାକୁ ଉଲଟେଇ ଦେବା।
ଥରେ କରିକି ଖାଇବେ। ଏବେ ତ ବେଲ ମିଳୁଛି। ସବୁ ଦେଖନ୍ତୁ, ଏଇରକମ ଲାଲ ଲାଲ ହବ। ଲାଲ ଲାଲ ହେଲେ ତାପରେ କାଢିବେ। ମିଡିଲରେ ଜାଳ ରଖିକି କରିବେ। ମୁଁ ଆପଣଙ୍କୁ ଫଟୋରେ ଦିଶୁଛି, ଯେତିକି ଦିଶୁଛି ତାଠୁ ଆଉ ଟିକେ ଡାର୍କ କଲର ଅଛି। ଦର୍ଶକ ବନ୍ଧୁ, ହେଇଗଲାଣି, ଏବେ କାଢିଦବା। ତେଲଟା ଟିକେ ଜାଳଟା ହାଇ ଦବା। ତେଲଟା ଟିକେ ଆଉ ଟିକେ ଗରମ କଲା ପରେ ପକେଇଦବା। ଗରମ ହେଇଗଲାଣି। ସେପ୍ ଯେମିତି ପଡ଼ିଲେ ବି ଚଳିବ। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଗୁଲଗୁଲା। ଆଉ ମୁଁ ବରା କରିଛି ବି ଖାଇବା ପାଇଁ, ଆଉ ତା ଦେହରେ ମଟର ତରକାରୀ। ଆଉ ଦେଖନ୍ତୁ ଉପରଟା କେତେ ଟାଣ ହେଇ ଦେଖନ୍ତୁ, ସାଉଣ୍ଡ ଶୁଣୁଛନ୍ତି ନା? ଦେଖନ୍ତୁ, ଆଉ ଭାଙ୍ଗିଦେଲେ ଭିତରଟା ପୁରା ସଫ୍ଟ। ମୁଁ ଆଉ ଗୋଟେ ଦେଖେଇ ଦେଉଛି। ହେଇ ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ, ହେଇ ସାଉଣ୍ଡ କିନ୍ତୁ ଖାଇବେ। ଏ ଦେଖନ୍ତୁ, ଭାଙ୍ଗିଦେଲେ ଭିତର ପୁରା ସଫ୍ଟ ହେଇ। ମୁଁ ବରା ବି କରିଛି, ବରା ବି କରିଛି। ମୁଁ ତ ବରା ଆପଣଙ୍କୁ ଦେଖେଇଥିଲି, ମଟର ତରକାରୀ ବି ଦେଖେଇଥିଲି, ସେଥିପାଇଁ ମୁଁ ଆପଣଙ୍କୁ ମଟର ତରକାରୀଟା ଆଉ ବରାଟା ଦେଖେଇଲିନି। ଆକୁ ଗୁଲଗୁଲା ସାଙ୍ଗେ ମଟର ତରକାରୀ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ମାତ୍ରାରେ ସେୟାର କରିଦେବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।